ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସୌରଭ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଥମ୍ବନେଲ୍ ଦେଖି ତ ଜାଣିସାରିଲେଣି ଆମେ ଆଜି କୁଆଡ଼େ ଯାଉଛୁ। ଏମିତି ବ୍ଲଗ୍ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଜଷ୍ଟ ମୁଁ ଏବେ ଶୋଇକି ଉଠିଲି। ସାଙ୍ଗମାନେ ଫୋନ୍ କରିସାରିଲେଣି, ସେମାନେ ବାହାରୁଛନ୍ତି ବୋଲି। ମୁଁ ବି ଯାଉଛି ଗାଧେଇବି, ତାପରେ ଦେଖାହେବ। ତ ଏବେ ଗାଧେଇବି, ଗାଧେଇ ସାରିଲା ପରେ ବ୍ରସ୍ କରିସାରିବି, ବ୍ରସ୍ କରିବି, ଗାଧେଇ ପଡ଼ିବି। ତାପରେ ଫଟାକ ସେ ବାହାରିଯିବୁ, ତେଲ ପକେଇଦେବୁ ଟାଙ୍କିରେ, ତାପରେ ଗୋଇଂ ଟୁ ପୁରୀ। ଆଜି କିଛି ଏମିତି ଥିଲା ମୋର ଲୁକ୍ ଗାଧେଇ ସାରିଲା ପରେ। ତ ସକାଳୁ ଆଉ ଦେଖି ହେଲାନି ଭିଡ଼ିଓଟା। ତ ଆମେ ବାହାରିକି ପଳେଇ ଆସିଲୁ, କାହିଁକିନା ସମସ୍ତେ ତରତର ଥିଲେ। ତ ବାହାରିକି ପଳେଇ ଆସିଲୁ। ଇଏ ଆସିଛି, ଆଉ ଗୋଟେ ସେପଟକୁ ଯାଇଛି ତାର ପର୍ସନାଲ୍ କାମରେ, ଆଗରେ ଆଉ ପଳେଇଲେ ହିଁ। ଆମେ ଯାଉଛୁ, ଦେଖା ହବ ପୁଣି। ଟାଟା। ତ ଫାଇନାଲି ଆମେ ଆଜି ପହଞ୍ଚିଗଲୁ। କୋଣାର୍କ ରହିଲା ଏଇଠୁ ଆଉ 25, ପୁରୀ 44।
ଫାଇନାଲ୍ ପହଞ୍ଚିଗଲୁ। ଏବେ ଯାଉଛୁ କୋଣାର୍କ ବୁଲିବା ପାଇଁ। ଆମ ଟିମ୍ ଏତିକି, ଆମ ସ୍କ୍ୱାଡ୍ ସବୁ ଆସିଛନ୍ତି ଏତିକି।
ମୁଁ ରହେ, ଏମାନେ ସବୁ କଷ୍ଟମ ଖେଳନ୍ତି।
ଆଉ ଲକି ନନା ଆମର ତ ଜାଣିଥିବ, ଜଣାଶୁଣା ନନା। ଆମେ ଏବେ ଚାଲିଲୁ ବୁଲିବା ପାଇଁ କୋଣାର୍କ। ଏଇଟା ଆମ ଗାଡ଼ି ପାର୍କିଂ ହେଇଗଲା ଏଇଠି। ଚାଲ ଦେଖିବା କ'ଣ ହେଉଛି।
ସିରିଜଟା ସେପଟେ ରହିଲା ନା। ଏକାଥରେ ଯାଇ ପୁରୀରେ ଗାଧେଇବୁ ଆଉ ଏଠି ଗାଧେଇଲେ ପାରାଦୀପ ଲାଗିବ। ଏକାଥରେ ସେଠି ପୁରୀରୁ ଗାଧେଇବୁ, ପାରାଦୀପ ଲାଗିବ।
ବହୁତ ଭଲ ଭଲ ଜିନିଷ ସବୁ ଏପଟେ କୋଣାର୍କର। ଭଲ ଭଲ କାନ ଫୁଲ ବି ଏଇଠି ଅଛି, ଦେଖିପାରୁଥିବେ। ଏମିତି କିଛି ପରିବେଶ ରହିଛି। ଏଇଥିରୁ ଗୋଟେ ନବା, ଗାଡ଼ିରେ ଲଗେଇବା ଚାବି ରିଙ୍ଗରେ। ଜିମ୍ବାୱେ ଫରେଷ୍ଟ ଗାର୍ଡ଼ ତ ଓଡ଼ିଆ ନେ। ଆସି କୋଣାର୍କ ଏଇ ଯେଉଁ ମନ୍ଦିର ପାଖରେ ଆସି, ସୂର୍ଯ୍ୟ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ମୁଁ ଦେଖିବାକୁ ଚାହୁଁଛି ଧରମା କୋଉଠି ହେଇଥିଲା।
ନଈ ରହିଲା ସେ
ତ ବହୁତ ପାଖକୁ ଆମେ ଯାଉଛୁ ଏଇଖିନା, ଆଗକୁ ଆଗକୁ ଯିବୁ, ଦେଖିବୁ। ଏମିତି ଯୋଡ଼ି ହେଇକି ଥାଆନ୍ତୁ ବ୍ଲଗ୍ରେ।
ଏବେ ସେଇଟା କହିଲେ କ'ଣ ହବ? ସେଇଟା ଘରେ।
ଏଠି ସବୁ ଫଟୋ ଉଠାଉଛନ୍ତି, ଯେଉଁଠି ଆମର DSLR ଭାଇମାନେ, ସେମାନେ ବି ଫଟୋ ସୁଟ୍ କରୁଛନ୍ତି ଏଇଠି। ଏପଟେ ବି ବହୁତ ମଜା ଲାଗୁଛି ଏମାନଙ୍କୁ ସବୁ। ଏସା କୋଇ ଆମେ ଏବେ ଚାଲି ଚାଲି ଯାଉଛୁ ଏକ ଦୁଇ ଜଣ।
ମୁଁ ବି ଦିନେ ବଡ଼ ହେଲେ ନା।
ତ ଆମେ ଏଇଖିନା ଯାଉଛୁ। ଆମ ସାଇଡ଼୍ରେ ଏଇ କୋଣାର୍କ ମନ୍ଦିର। ତ କେମିତି ଲାଗୁଛି ତୋତେ?
ମତେ ବହୁତ ଭଲ ଲାଗୁଛି, କିନ୍ତୁ ମୋ ସାଙ୍ଗରେ ଆଉ ଜଣେ ଆସିଥିଲେ ମତେ ବହୁତ ଭଲ ଲାଗିଥାନ୍ତା।
ସେମିତି ତ ହବନି, ଟ୍ରାଏ। ଖରା ଟିକେ ହେଉଛି, ଟିକେ ବର୍ଷା ହେଇଥିଲା ଏମିତି ଆଜି, ପାଣି ଟିକେ ମାନେ ରାସ୍ତାଘାଟ ଓଦା ଅଛି।
ଭାବୁଛି ମୋ ଫୋନଟା ଟିକେ ବାହାର କରି।
ଫାଇନାଲି ଆମର ଛୁଆ ସବୁ ଏମିତି ଫଟୋ ସୁଟ୍ କରୁଛନ୍ତି ଏମିତି। ତ ଏଇଟା କୋଣାର୍କ ରହିଲା ପଛପଟେ, ଆପଣ ଦେଖିପାରୁଥିବେ। ପଛରେ ବି ବହୁତ ସାରା ଲୋକ ଅଛନ୍ତି। ଖରା ବି ବହୁତ ଜୋରରେ ହେଉଛି କି ଏତେ ଜୋର ଖରା ହେଉଛି, ଆଉ ମାନେ ମେଘୁଆ ବର୍ଷା ହେଇଥିଲା, ତାପରେ ଯେଉଁ ଖରା ହେଉଛି ମାନେ ନ କହିଲେ ଭଲ। ଆମେ ଏବେ ଯାଉ ଯିବୁ ପୁରୀ ସି ବିଚ୍ ଯିବୁ, ତାପରେ ମନ୍ଦିର ଯିବୁ। ଠିକ୍ ଅଛି, ଠିକ୍। ଚାରି ଜଣ ଏଇଠି ଅଛି। ଆମ ଟିମ୍ର ଯିଏ ମେନ୍, ସେ କୁଆଡ଼େ ପଳେଇଛନ୍ତି, ଆମେ ତାକୁ ଖୋଜିକି ପାଉନୁ। ଫୋନ୍ କରିଦେବୁ। ତ ଏଇଠି ଠିଆ ହେଇଛୁ ଆମେ, ଏଇଖିନା ଭାରି ପଳେଇବୁ। ଗଲୁ ରାମଚଣ୍ଡୀ ମନ୍ଦିର ପାଖରେ। ତ ଏଇଟା ହେଉଛି ଆମ ତାଙ୍କର ପାର୍କିଂ ପ୍ଲେସ୍, ଏମିତି କିଛି ଅଛି। ମୋ ଗାଡ଼ି ଥୁଆ ହେଇଛି ପଛପଟେ। ଆମେ ଏଇଖିନା ମନ୍ଦିର ଭିତରକୁ ଯାଉଛୁ।
ରଜ ପାଗଟା ହୁଅନ୍ତା କି ନା?
ଏମିତି କିଛି ତାଙ୍କର ହେଇଛି, ପୁରା ବସିବାକୁ ବଢ଼ିଆ ବଢ଼ିଆ ଜାଗା ଅଛି ଏଇଟା।
ବସିବା ପାଇଁ ଏଇଠି। ପ୍ଲେସ୍ଟା ତ ଭଲ ଲାଗୁଛି ବହୁତ, କିନ୍ତୁ ଜାଣିନି ୟାର ମହତ୍ଵ କ'ଣ। ଏଇଟା ରାମଚଣ୍ଡୀ ଏଇଟା।
ଏଇପଟେ ତେଣେ କୁଆଡ଼େ ଯାଉଛ? ସାଢ଼େ ସେଟା କୁଆଡ଼େ ଯାଉଛ? ସାଢ଼େ କୁଆଡ଼େ?
ବର୍ଷା ବି ଏପଟେ ହେଉଛି, ଦେଖିପାରୁଥିବେ ମୁଁ ଓଦା ହେଉଛି। ବର୍ଷା ବି ପକେଇଲାଣି ଆସ୍ତେ ଆସ୍ତେ, ବର୍ଷା ବି ଜୋରେ ପକେଇଲାଣି। ତ ଏପଟେ ଏମିତି ସବୁ କିଛି ଏମିତି ଅଛି। ପହଞ୍ଚିଗଲେ, ବର୍ଷା ପକଉଛି। ଆରେ ସେପଟେ ନାଇଁ, ଏପଟେ ଯିବା। ତ ଏମିତି ଯାଉଛୁ ଆମେ ଏପଟକୁ। ଦେଖିପାରୁଥିବେ, ଏଇଟା ଏମିତି ବର୍ଷା ପକଉଛି। ମନ୍ଦିରର ଏଇଟା ଫାର୍ଷ୍ଟ ଫ୍ଲୋର ଏଇଟା। ତିମି କଣ୍ଟା ଯୋଉ ଦେଖିଥିବେ। ଏଇଟା ହଉଛି ରାମଚଣ୍ଡୀର କିଛିଟା ପାର୍କ ଏମିତି। ମୌସମଟା ବି ଆଜି ବହୁତ ଭଲ ଅଛି, ଦେଖିପାରୁଥିବେ ପୁରା ଖତରନାକ ମୌସମ। ତ ବର୍ଷାରେ ଓଦା ହେଇକି ବି ଆମେ ଆସିଛୁ ଏଇଠି ଦେଖିବା ପାଇଁ। ଏ ରାମଚଣ୍ଡୀର ପଛପଟେ ଯେଉଁ ଏମିତି କିଛି ଏଇ ଯେଉଁ ପାର୍କଟା ଅଛି। ତ ଏପଟେ ଦେଖିପାରୁଥିବେ ଆମ ଯେଉଁ ମେରୁନ୍ ଡ୍ରାଇଭ୍, ଯେଉଁ ଆମର ଯେଉଁ ପୋଷ୍ଟ ୱେଡ଼ିଂ, ଯେଉଁ ପ୍ରି ୱେଡ଼ିଂ କରନ୍ତି, ଯେଉଁ ଡ୍ରୋନ୍ ସଟ୍ ନିଅନ୍ତି ଏଇ ଜାଗାରେ। ଏଇ ଜାଗାରେ ଏମିତି କିଛି ମାନେ ଆଜି ନଜାରା। ଗୋଟାଏ ତ ଗୋଟାଏ ରାତି ଆମେ ପହଞ୍ଚିଗଲୁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ଦେଖିପାରୁଛ, ପ୍ରବଳ ଖରା ଆଜି। ଆଉ ଆମେ ଗାଡ଼ି ଏଇଠି ରଖିଦେଇଛୁ। ଗାଡ଼ି ରଖିସାରିଲା ପରେ ଆମେ ସାଙ୍ଗମାନେ ସବୁ ବସିଛୁ ଏଇଠି। ଆମେ ଯିବୁ ମନ୍ଦିର ଭିତରକୁ। ଏବେ ତ ଫୋନ୍ ଫୋନ୍ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ତ ସେଇଠି ରଖିବୁ ମୋବାଇଲ ଫୋବାଇଲ, ଆମେ ଯାଇକି ଯିବୁ। ଦେଖିପାରୁଥିବେ, ତିନି ରଥ ଏଇଠି ଅଛି। ଏଇଠି ତିନି ରଥ ଏଇଠି ଠିଆ ହେଇଛନ୍ତି। ଏଇଠି ସିଂହଦ୍ୱାର, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ତିନିଟା ରଥ ଦେଖିପାରୁଥିବେ, ତିନିଟା ରଥ ଏପଟେ ଅଛି, ଏପଟେ ମନ୍ଦିର ଏପଟେ। ଏମିତି ଆଜିର ଭିଉ ଆଜି ଏମିତି କେମିତି ଅଛି। ପ୍ରବଳ ଖରା ହେଉଛି, କିନ୍ତୁ ସେପଟେ ବର୍ଷା ହେଉଥିଲା, କୋଣାର୍କ ସାଇଡ଼୍ ପ୍ରବଳ ବର୍ଷା, କିନ୍ତୁ ଏପଟେ ବହୁତ ଖରା ହେଉଛି। ବହୁତ ଖୁସି ଲାଗୁଛି ଆଜି କି ମାନେ ଏତେ ଦିନ ପରେ ଆଜି ମୋ ଇଚ୍ଛା ପୂରଣ ହେଲା। ମୁଁ ଆସିବି ଆସିବି ବୋଲି ବହୁତ ଥର ଭାବୁଥିଲି, କେବେ ଆସିବି କେବେ ଆସିବି, ହେଲେ ଆସିପାରିନଥିଲି। ଆଜି ଜଗା ଡୋରି ଲାଗିଲା, ନିହାତି ମୁଁ ଆସିପାରିଛି ଆଜି ପୁରୀ। ମୋତେ ତ ବହୁତ ଖୁସି ଲାଗୁଛି ଆଜି ଆସିକି। ଏପଟେ ଆଜି ଖରା ବି ପ୍ରବଳ ହେଉଛି, ପାଦ ତାତିଗଲାଣି। ଜୟ ଜଗନ୍ନାଥ। ସବୁବେଳେ ଖାଲି ପାଟିରୁ ଖାଲି ଗୋଟେ କଥା ପଡ଼ୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭଲ ଭାବରେ ଆଜି ଜଗନ୍ନାଥଙ୍କୁ ଦେଖିଲି, ମୋ ପ୍ରଭୁଙ୍କୁ ଆଜି ପୁରା ପାଖରେ ଦେଖିଲି। ମୁଁ କେବେ ବିଶ୍ୱାସ କରିନଥିଲି କି ଆଜି ଏତେ ପାଖରୁ ତାଙ୍କୁ ଦେଖିପାରିବି। ମାନେ ମୋ ରୁମ ଟାଙ୍କୁରି ଉଠୁଛି କି ଆଜି ତାଙ୍କୁ ପୁରା ମାନେ ଏତେ ପାଖରୁ ଦେଖିଲି। ମୁଁ ବହୁତ ଥର ମାନେ ଆରଥର ବି ଆସିଥିଲି, ଦେଖିପାରିନଥିଲି, କାହିଁକିନା କ'ଣ ଗୋଟେ ଏମିତି 2-3 ଘଣ୍ଟା ପାଇଁ ବନ୍ଦ ଥିଲା, ମୁଁ ଦେଖିପାରିନଥିଲି। ଆଜି ମୋର କି ଭାଗ୍ୟ, ଆଜି ମୁଁ ଦେଖିଛି। ଆଜି ମାନେ ମୋତେ ବହୁତ ଖୁସି ଲାଗୁଛି, ଆଜି ଏତେ ଦିନ ପରେ ମୁଁ ଆଜି ଦେଖିଛି ମହାପ୍ରଭୁଙ୍କୁ ମୁଁ।
ବୁଲାବୁଲି କରିସାରିଲା ପରେ ଆମେ ଚାଲି ଯାଇଥିଲୁ ଖାଇବା ପାଇଁ। ଦେଖିପାରୁଥିବେ ହୋଟେଲର ଯେମିତି କହିଥିଲେ କି 60 ଟଙ୍କିଆ ମିଲ୍, ସେଇ ହିସାବରେ କ୍ୱାଣ୍ଟିଟି କିଛି ଭଲ ନଥିଲା। ମାନେ ଚଳନୀୟ, 60 ଟଙ୍କାର ଚଳନୀୟ ଖାଇବା, କିନ୍ତୁ ସେଇଭଳିଆ ସାଟିସ୍ଫାକ୍ସନ୍ ଲାଗିନଥିଲା କି ଭାତ ଆପଣ ଦେଖିପାରୁଥିବେ, ମାନେ ମୁଁ ଭିଡ଼ିଓ ପକାଇ ଦେଇଛି, ଏତେ ବି ଭଲ ଖାଇବା ନଥିଲା। ଫାଇନାଲି ପହଞ୍ଚିଗଲୁ।
ପହଞ୍ଚିଗଲୁ। ମନ୍ଦିରରୁ ସରିଲା ପରେ ଖାଇସାରିଲୁ। ଖାଇସାରିବାକୁ ବ୍ଲଗ୍ କରିପାରିଲିନି, କାହିଁକିନା ଆଉ ଖାଇଲା ପରେ ପ୍ରବଳ ଭୋକ ହେଉଥିଲା, ବ୍ଲଗ୍ କରିହେଲାନି। ଏବେ ଆସିଲୁ ଆମେ କେଉଁଠି ସି ବିଚ୍, ଆମେ କିନା ଗାଧେଇବୁ। ଆଉ ସେଇଠି ଆମର ଗାଡ଼ି ପାର୍କିଂ ସେଇଠି ଆଗରେ କରିଦେଇଛୁ। ଆଉ ଆକୁ ତ ଚିହ୍ନିଥିବେ ଆପଣମାନେ, ମୁଁ ଆଉ କ'ଣ କହିବି। ଆମେ ଏକିନା ଗୋଟେ ପେଣ୍ଟ କିଣିବୁ, ଆର ଟ୍ରାକ୍ ସୁଟ୍ଟା ଯେଉଁ ହାଫ୍ ପ୍ୟାଣ୍ଟଟା ଇଏ ଆଣିନି, ତ ଇଏ ପ୍ୟାଣ୍ଟଟା କିଣିବ ଗୋଟେ। ତାପରେ ଆମେ ଯିବୁ ଏଇ ସମୁଦ୍ର ଭିତରେ ଗାଧେଇବୁ।
ଆଜି ଟିକେ ଫାଙ୍କା ଅଛନ୍ତି, କାହିଁକିନା ଆଜି ରବିବାର, ତଥାପି ଫାଙ୍କା ଅଛି। ଦେଖିବା କ'ଣ ହେଉଛି ଆଗକୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ପେଣ୍ଟ ଗୋଟେ ଖରା ଏତେ ରହୁଛି, ଦେଖାଯାଉନି। ସେଥିରେ କ'ଣ ଗୋଟେ ପ୍ୟାଣ୍ଟ କିଣୁଛି, ପିନ୍ଧିବ। ଆଉ ଏମିତି ଆଜି ଗାଧେଇବା ଗୋଟେ ମଜା। ଆଜି ମୋତେ ପୁରା ବହୁତ ମଜା ଲାଗୁଛି। କିନା ପ୍ୟାଣ୍ଟ କିଣି ସାରିଲୁ, ଏକିନା ଆମେ ଗାଧେଇବୁ ସି ବିଚ୍ରେ। ଦେଖ ଦେଖ, କ୍ଲାରିଟି ଦେଖ। ଆମେ ଏକିନା ଗାଧେଇବୁ ସି ବିଚ୍ରେ।
ମୋ ପ୍ୟାଣ୍ଟ ବି କିଣା ହେଇଯାଇଛି, ଦେଖ, ପ୍ୟାଣ୍ଟ ବି କିଣା ହେଇଯାଇଛି।
ଆଉ ଏଇ ଦୁଇ ଜଣ ବି ପଳେଇ ଆଇଲେଣି। ଏଇ ସେ ଦୁଇ ଜଣ ବି ଆସିଛନ୍ତି। ଆମେ ଗାଧେଇବୁ ସାଙ୍ଗ ହେଇକିନା। ଚେଞ୍ଜ କରିଦେଲୁ ଗାଧେଇବା ପାଇଁ, ପୁରା ହାଫ୍ ପ୍ୟାଣ୍ଟ କଷ୍ଟ୍ୟୁମ୍ ପିନ୍ଧିଦେଲୁ। ସମସ୍ତେ ପିନ୍ଧିଦେଇଛନ୍ତି ଆମର କଷ୍ଟ୍ୟୁମ୍। ଏଇ ଆମ ମ୍ୟାନେଜର ଭାଇ ଜମା ଗାଧେଇବେନି ସିଏ। ଆଉ ଆମର ଟିମ୍ ଟୋଟାଲି ଏଇକିନା ଗାଧେଇବୁ ଏଇକିନା, ଆମ ସ୍କ୍ୱାଡ୍ ଟୋଟାଲି ଏଇକିନା।
ପାଣି ପୁରା ନା କାନାଇ ପଡ଼ ପଡ଼ ହଉଛି ଏଠି ଆମେ।
एंजॉय कर रहे हो।
आइए।
ଗାଧୁଆ ପାଇଲା, ବ୍ୟାଟେରୀ ଚେଞ୍ଜ କରିବୁ। ବାଜି ସ୍ୱର୍ଗଦ୍ୱାର ଦେଖିବା ପାଇଁ, ତାପରେ ଆପଣ ଦେଖିବେ। ଏଇଠି ଗାଧୁଆ ପାଇଲା। କାଲି ସମୁଦ୍ରରେ ଗାଧୋଇ ଆସିଲା ପରେ ଟିକେ ଦର୍ଶନ କରିଦେଲୁ ଠାକୁରଙ୍କୁ। ତାପରେ ଆମେ ଏଇକିନା ପୁଣି ପଳେଇବୁ, ଏଇକିନା ଘରକୁ ଯାଉଛୁ। ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 5:30 ହେଇଗଲାଣି, ତ ଆମେ ଯାଉଛୁ। ଆମ ଶାଳା ମନ୍ଦିର ପାଖରେ, ଆମ ମାଆଙ୍କ ଶାଳା ମନ୍ଦିର ସେଇଟା। ଏଇଟା ହେଉଛି ଆମର ପୋଖରୀ ଏପଟଟା। ସାର୍, ଟାଇମ୍ ହେଉଛି ଏଇକିନା 8ଟା, ନାଇଁ, 9ଟା ବାଜିଲାଣି, ସରି, 8ଟା କହୁଛି। ତ କାଲି ଆଉ ଏଣ୍ଡ ଭିଡ଼ିଓ କରିହେଲାନି, କାହିଁକିନା କାଲି ପ୍ରବଳ ଜୋରରେ ଆମ ସମସ୍ତଙ୍କୁ ମାନେ ବାଧା ହେଇଥିଲା ଆଉ ମୋତେ ବି ବହୁତ ସାରା ଥଣ୍ଡା ହେଇଯାଇଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, କାହିଁକିନା କାଲି ଏତେ ସମୁଦ୍ର ଗାଧୋଇଲା ପରେ ଆଉ ସେନ୍ସେସନ୍ ନଥିଲା କି ଆଉ ଏଣ୍ଡ ଭିଡ଼ିଓ କରିବା ପାଇଁ। ତ ମୁଁ ଆଜି ଏଇ ଭିଡ଼ିଓରେ କହିଦେଲି କି ଆଉ ଏଣ୍ଡ ଭିଡ଼ିଓ ହେଇପାରିଲାନି। ତ ଲଭ୍ you all. ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।